ବର୍ତ୍ତମାନ ହିନ୍ଦୋଳ ଏନ୍ଏସିରେ ରାଜନୀତି ସରଗରମ ଥିବା ବେଳେ ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ହିନ୍ଦୋଳ ଏନ୍ଏସି 5 ନମ୍ବର ୱାର୍ଡ ଧୁଣ୍ଡିନାଳିରେ, ଯେ ଆମ ସହିତ ପ୍ରାର୍ଥୀ, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଅଛନ୍ତି ଦୀପରଞ୍ଜନ ବିଶ୍ୱାଳ। ସିଧାସଳଖ କଥା ହେବା, କ'ଣ ରହିଛି ରାଜନୈତିକ ସ୍ଥିତି, କ'ଣ ରହିଛି ମାହୋଲ, ଆସନ୍ତୁ ସିଧାସଳଖ କଥା ହେବା। ଆଚ୍ଛା, ହିନ୍ଦୋଳ ଏନ୍ଏସି ରାଜନୀତି କେମିତି କ'ଣ ରହିଛି, କ'ଣ ଆପଣଙ୍କ ପଲା କେମିତି କ'ଣ ରହିଛି?
ଦେଖନ୍ତୁ, ହିନ୍ଦୋଳ ଏନ୍ଏସିର ଚଳିତ ଥର ଯେଉଁ ଆଗାମୀ 3 ତାରିଖରେ ନିର୍ବାଚନ ହେବାର ଅଛି, ଏଠାରେ ବିଜେପିର ପଲା 100% ବିଜେଡ଼ି ଠାରୁ ଭାରି ଅଛି ଏବଂ ବିଗତ ଦିନରେ କଂଗ୍ରେସ ଏବଂ ବିଜେଡ଼ି ଦଳର ଶାସନ ଦେଖି ସାରିଲେଣି ଲୋକମାନେ। ତେଣୁକରି ଚଳିତ ଥର ବିଜେପି ନିଶ୍ଚୟ ଭାବେ ସେମାନଙ୍କ ଠାରୁ ବହୁ ଗୁଣା ଆଗରେ ରହିବ ବୋଲି ଆମେ ଆଶାବାଦୀ।
କିଛି ଚର୍ଚ୍ଚା ହେଉଛି, ଦେଖିବାକୁ ମିଳୁଛି ବିଜେପିର ବିଜେଡ଼ିର ମହିଳା କାର୍ଡ ଇମ୍ପାକ୍ଟ କିଛି 5 ନମ୍ବର ୱାର୍ଡ ପଡ଼ିବ କି?
ଦେଖନ୍ତୁ, ବିଜେଡ଼ି ତ ସବୁ ପ୍ରକାର କାର୍ଡ଼ ଖେଳିପାରେ, ଶାସନ ପ୍ରଶାସନଠୁ ନେଇ କଳବଳ ସବୁ ପ୍ରୟୋଗ କରି ସେ ନିର୍ବାଚନ ଲଢ଼େ। କିନ୍ତୁ ଭାରତୀୟ ଜନତା ପାର୍ଟି କେବଳ ବିକାଶର ମୁଦ୍ଦାକୁ ନେଇ ଲଢ଼େ। ଆମ ୱାର୍ଡ଼ବାସୀ ଗୋଟେ ପ୍ରକାର ମନ ବନେଇ ଦେଇଛନ୍ତି ଯେ ଆମେ ଭାରତୀୟ ଜନତା ପାର୍ଟିକୁ ହିଁ ବିଜୟ ଲାଭ କରିବୁ।
ଆଉ ଗୋଟେ ପ୍ରଶ୍ନ ରହିବ ସିଲୁ ଭାଇ, ମଦ ମାଂସ ଟଙ୍କାର ପ୍ରଲୋଭନ ସତରେ କ'ଣ ଭୋଟରକୁ ବାନ୍ଧିଦେବ ନା ତା ପାଇଁ ଭୋଟର ସତରେ କ'ଣ ସଚେତନ ଅଛନ୍ତି ୱାର୍ଡ?
ଦେଖନ୍ତୁ, ମଦ ମାଂସ ଗୁଣ୍ଡାଗର୍ଦ୍ଦିର ରାଜନୀତିରେ ବିଜେଡ଼ି ଦଳ ଭରସା କରେ। ବିଜେପି ଦଳ କେବଳ ବିକାଶର ମୁଦ୍ଦାକୁ ନେଇକି ଲଢ଼େ। ତେଣୁକରି ସେ ଯେତେ ଯାହା ପ୍ରକାର ପ୍ରଚେଷ୍ଟା କଲେ ବି ଏଥିରେ ବିଜେଡ଼ି ଦଳ କୌଣସି ପ୍ରକାର ସଫଳ ହେବ ନାହିଁ, ଏକଥା ଆପଣ ମୋଠୁ। ଦେଖନ୍ତୁ, କେତେ ପ୍ରତିଶତ ମୋତେ ସପୋର୍ଟ କରୁଛନ୍ତି ବା ଆଶୀର୍ବାଦ ଦେଇଛନ୍ତି ସେ କଥା ତ ଏବେ କହିହେବନି, କିନ୍ତୁ ମୋ ୱାର୍ଡ଼ର ଯୁବକ, ମହିଳା, ମୋ ସାଙ୍ଗସାଥି ସମସ୍ତେ ମୋ ସହିତ ଦୃଢ଼ ଭାବରେ ଛିଡ଼ା ହେଇଛନ୍ତି, ଏଇ କଥା ମୁଁ ଆପଣଙ୍କୁ ନିଶ୍ଚୟ ଭାବରେ କହିପାରିବି। ଦେଖନ୍ତୁ, ବିଜେଡ଼ି ଆମ ସାହିରେ ଗୋଟେ, ଆମ ୱାର୍ଡ଼ରେ ଗୋଟେ ଘର କାର୍ଯ୍ୟାଳୟ କରିଛନ୍ତି। ମୋ କାର୍ଯ୍ୟାଳୟ ହେଲା ମୋର ଯେତେକ କାର୍ଯ୍ୟକର୍ତ୍ତା, ମୋ ସାଙ୍ଗସାଥି, ମୋ ଗୁରୁଜନ, ତାଙ୍କର ପ୍ରତିଟି ଘର ହେଲା ମୋର କାର୍ଯ୍ୟାଳୟ। ତେଣୁକରି ସେମାନେ ଗୋଟେ କାର୍ଯ୍ୟାଳୟ କଲା ବେଳକୁ ମୋ ୱାର୍ଡ଼ରେ ଶହ ଶହ କାର୍ଯ୍ୟାଳୟ, ତେଣୁକରି ସେ କାର୍ଯ୍ୟାଳୟରେ ମୋ ପ୍ରତି କିଛି ଫରକ ପଡ଼ିବନି। ଏଥର ତ ପରିବର୍ତ୍ତନର ସମୟ ଆସିଛି, ଏଇଟା ଆମେ କହୁନୁ, ଏଇଟା ହିନ୍ଦୋଳର ଜନସାଧାରଣ କହୁଛନ୍ତି। ଉଭୟ କଂଗ୍ରେସ ଆଉ ବିଜେଡ଼ି ଦଳର ଶାସନ ସେମାନେ ଦେଖି ସାରିଛନ୍ତି, ଆଉ ତାର ପରିଣାମ ବି କ'ଣ ସେମାନେ ଭୋଗି ସାରିଛନ୍ତି। ଆବାସ ଯୋଜନାରେ ହଜାର ହଜାର ଟଙ୍କା ଲାଞ୍ଚ କାରବାର, ଠିକା କାମରେ ପିସି କାରବାର, ଏସବୁରେ ଲୋକ ଅତି ଅତିଷ୍ଠ ହୋଇସାରିଲେଣି। ତେଣୁକରି ଏଥର ପରିବର୍ତ୍ତନ ହେବାଟାକୁ କେହି ଅଟକେଇ ପାରିବେନି, ସୁନିଶ୍ଚିତ ପରିବର୍ତ୍ତନ ହେବ ଏବଂ ଭାରତୀୟ ଜନତା ପାର୍ଟିର ଚେୟାରମ୍ୟାନ୍ ପ୍ରାର୍ଥିନୀ ଏବଂ 16ଟା ଯାକ କାଉନସିଲର ପ୍ରାର୍ଥୀ ବିପୁଳ ସଂଖ୍ୟାରେ ବିପୁଳ ଭୋଟ ପାଇକରି ବିଜୟ ଲାଭ କରିବେ।
ବିଜେଡ଼ିର କିଛି ପାୱାରଫୁଲ ବିଧାୟକ, ପାୱାରଫୁଲ ନେତା ସିଲୁ ଭାଇ ଓ ଦୀପକ ରଞ୍ଜନ ବିଶ୍ୱାଳ ସିଲୁ ଭାଇଙ୍କ ଉପରେ ଏନ୍ଏସିର 5 ନମ୍ବର ୱାର୍ଡର ଭୋଟର କେତେ ଆଶା ପ୍ରକଟ କରି ମୁକୁଟ ପିନ୍ଧାଉଛନ୍ତି ନା ପ୍ରତ୍ୟାଖ୍ୟାନ କରୁଛନ୍ତି, ତାହା ଆଗକୁ ଭବିଷ୍ୟତ ଦେଖିବାକୁ ମିଳିବ। ଏନ୍ଏସିରୁ, ହିନ୍ଦୋଳ ଏନ୍ଏସିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଜିତ ପୃଷ୍ଟିଙ୍କ ସହ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, A1 TV Odisha.